ବିନାଶ କରିବା ସେଇ ନିର୍ବୋଧ କୁଳ ପାଛୁଳ ବିଭୀଷଣ।
ଆସ ଆସ ମହାମନ୍ତ୍ରୀ।
ଚାଲନ୍ତୁ ମହାରାଜ।
ନାରାୟଣ ନାରାୟଣ ଶ୍ରୀମନ ନାରାୟଣ।
ଦେବର୍ଷି, ମୋହର ପ୍ରଣାମ ଗ୍ରହଣ କରନ୍ତୁ ଦେବର୍ଷି।
ଲଙ୍କେଶ, ଯଶ ଶିବ ବଶ୍ଚ। ହେଲେ ଲଙ୍କେଶ, ଏପରି ବୀରଗତି ଧରି କେଉଁଆଡ଼େ ଯାଉଅଛ?
ଯାଉଛି ଦେବର୍ଷି, ଯାଉଅଛି ସେହି ସୁବଳୟା ପର୍ବତ, ବିନାଶ କରି ସେହି ବୃକ୍ଷ କପି ଓ ଗୋତ୍ର ଖଡ଼ନ୍ତ ବିଭୀଷଣ ନିଷ୍କଣ୍ଟକ ଲଙ୍କା ଭୋଗ କରିବି ମହିରେ।
ଲଙ୍କେଶ। ନାରାୟଣ ନାରାୟଣ। ଲଙ୍କେଶ। ଲଙ୍କେଶ,
ଦେବର୍ଷି,
ଶୁଣ, ଲଙ୍କପତି ମୋର ଭାରତୀ,
ଦେବର୍ଷି,
ଯାହା ଘଟିଛି କହିବି ମୁହିଁ।
ନିର୍ଭୟରେ ପ୍ରକାଶ କର ଦେବର୍ଷି।
ଲଙ୍କେଶ, ଶୁଣ, ଲଙ୍କପତି ମୋର ଭାରତୀ, ଯାହା ଘଟିଛି କହିବି ମୁହିଁ। ତୁହି ତ କଥା କହିଲେ ବ୍ୟଥା, ତୁହି ତ କଥା କହିଲେ ବ୍ୟଥା, ଆହା ଆହା ଆହା, ତୋର ମନ ମଧ୍ୟରେ ଜାଗ।
ଦେବର୍ଷି।
ଶ୍ରୀରାମକୁ ଶତ୍ରୁ ଭାବି ହିତ ଭୁଲି ଗଲୋ, ସୀତା ଚୋରାଇ ନିଜର ମହତ ସାରି।
ନାଇଁ ଦେବର୍ଷି,
ଶ୍ରୀରାମକୁ ଶତ୍ରୁ ଭାବି ହିତ ଭୁଲି ଗଲୋ, ସୀତା ଚୋରାଇ ନିଜର ମହତ ସାରି।
ନାଇଁ,
ସୁନାର ଦେଶ କରିଲୁ ଧ୍ୱଂସ, ସୁନାର ଦେଶ କରିଲୁ ଧ୍ୱଂସ, ଆହା ଆହା ଆହା, ତେଣେ ବଂଶକୁ ଦେଲ ବଡ଼ାଇ।
ନାଇଁ ଦେବର୍ଷି, ନାଇଁ
କେଡ଼େ ଟାଣ କରି ମହିରାବଣ ତ ଗଲା,
ଦେବର୍ଷି।
ମହିରାବଣ ତ ଗଲା, ମାୟାର ରାମ ଲକ୍ଷ୍ମଣ ପାତାଳକୁ ନେଲା। କେଡ଼େ ଟାଣ କରି ମହିରାବଣ ତ ଗଲା, ମାୟାରେ ରାମ ଲକ୍ଷ୍ମଣ ପାତାଳକୁ ନେଲା। ପାତାଳ କାଳୀ ଆଗରେ ବଳି, ପାତାଳ କାଳୀ ଆଗରେ ବଳି, ଆହା ଆହା ଆହା, ଦେବା ପାଇଁ କି ସେ ଭାବିଲା। ଲଙ୍କେଶ, ତାପରେ କଣ ହେଲା ଜାଣିଛ ଲଙ୍କେଶ?
ନିଶ୍ଚୟ ଦେବର୍ଷି, ସର୍ବ ଜାଣିଅଛି ଏ ତ୍ରିପୁର ବିଜୟୀ ଦଶାନନ। ସେ ମହିରାବଣ ହେଉଛି ମୋହର ପୁତ୍ର, ନାଗ ବାଳି ଠାରୁ ସେହି ହୋଇଅଛି ଜାତ।
ନାରାୟଣ ନାରାୟଣ।
ନେଇଛି ସେ ବେନି ଭ୍ରାତ ରାମ ଲକ୍ଷ୍ମଣକୁ ପାତାଳ ପାଳ ମାତା କାଳୀଙ୍କ ନିକଟେ କାଲି ପ୍ରଭାତରୁ ଦେବ ନିଶ୍ଚୟ ସେହି ନର।
ନାରାୟଣ। ପବନ ନନ୍ଦନ ପ୍ରବେଶ ହୋଇଲା ଯାଇ ପାତାଳ ଭୁବନ। ଅଦ୍ଭୁତ କର୍ମ ଯାଇ ପବନ ନନ୍ଦନ ପ୍ରବେଶ ହୋଇଲା ଯାଇ ପାତାଳ ଭୁବନ।
ନାଇଁ ଦେବର୍ଷି ନାଇଁ।
କାଳି ଖଡ଼ଗେ ହାଣିଲା ବେଗେ, କାଳି ଖଡ଼ଗେ ହାଣିଲା ବେଗେ, ଆହା ଆହା ଆହା, ମହିରାବଣ ମଲାଣି ତ।
ଦେବର୍ଷି ନାହିଁ, ତୁମେ ମିଥ୍ୟା କହୁଛ ଦେବର୍ଷି, ତୁମେ ମିଥ୍ୟା କହୁଛ। ମୋହର ପୁତ୍ର ମହିରାବଣ, ମୋହର ପୁତ୍ର ମହିରାବଣ ମୋତେ ଏକା କରି କେବେ ଯାଇପାରିବ ନାହିଁ ଦେବର୍ଷି। ହଁ ମହାମନ୍ତ୍ରୀ।
ମହାରାଜ,
ହାୟ ହାୟ ରେ ପୁତ୍ର ମୋର ମହିରାବଣ,
ମହାରାଜ,
କିପାଇ ଡାକି ତୋତେ ମୁହିଁ ବେଶୁଥିଲି ସଂଗ୍ରାମ ପ୍ରାଙ୍ଗଣେ।
ଜ୍ୟେଷ୍ଠ ପିତାମହ, ପ୍ରଣାମ ପ୍ରଣାମ ତମ ଶ୍ରୀପୟରେ।
ସ୍ଥୂଳଜଙ୍ଘ, ଉଠ ଉଠରେ ସ୍ଥୂଳଜଙ୍ଘ।
କି ହୋଇଛି ଜ୍ୟେଷ୍ଠ ପିତାମହ, ଏପରି ବିଷାଦପୂର୍ଣ୍ଣ ମୁଖ ଶୋଭା ପାୟନ ତୁମ୍ଭର? ଆଜ୍ଞା ଦିଅ ହି ଦତ୍ତ ବୀର ସ୍ଥୂଳ ଜଙ୍ଘେ।
ନାଇଁ ରେ ସ୍ଥୂଳଜଙ୍ଘ,
ଚଳିଯିବି,
ସ୍ଥୂଳଜଙ୍ଘ,
ଚଳିଯିବି ସେହି ସମର ପ୍ରାଙ୍ଗଣେ,
ସ୍ଥୂଳଜଙ୍ଘ,
ଦେଖିବି କି ଶକ୍ତି ଧର ହେବେନି ଅଧମ।
ସ୍ଥୂଳଜଙ୍ଘ,
ସଂକଳ୍ପ କରୁଛି ଜ୍ୟେଷ୍ଠ ପିତାମହ,
ସ୍ଥୂଳଜଙ୍ଘ,
ବଧ କରିବେନି ଭ୍ରାତାଙ୍କୁ, ତାଙ୍କରି ମସ୍ତକ କରି ଭେଟି ଦେବି ତମ ଶ୍ରୀପୟରେ।
ନାଇଁ ରେ ସ୍ଥୂଳଜଙ୍ଘ, ନାଇଁ।
ପିତାମହ,
ସହଜେ ବାଳକ ତୁହେ ସମକକ୍ଷ ହେବ କିନ୍ତୁ ସଂଗ୍ରାମ ପ୍ରାଙ୍ଗଣେ ସେହି ଶ୍ରୀରାମ ଲକ୍ଷ୍ମଣ ସଂଗ୍ରାମକୁ ପଠାଇଲେ ତୋତେ, ସଂଗ୍ରାମକୁ ପଠାଇଲେ ତୋତେ କି କହିବ ଭାନୁମତି ଜନନୀ ତୋହର।
ପିତାମହ,
ସ୍ଥୂଳଜଙ୍ଘ, ନିଜେ ଯିବି ମୁହିଁ ସେହି ସଂଗ୍ରାମ ପ୍ରାଙ୍ଗଣେ, ବିନାଶ କରିବି, ବିନାଶ କରିବି ସେହି ବେନି ଜଟା।
ପିତାମହ, ଚିତ୍ତ ଚିନ୍ତା ଦୂର କର ଲଙ୍କେଶ୍ୱର ବୀର ଶୂନ ନୁହେଁ ଲଙ୍କା। ଚିନ୍ତା ଦୂର କର ଲଙ୍କେଶ୍ୱର ବୀର ଶୂନ ନୁହେଁ ଲଙ୍କା।
ସ୍ଥୂଳଜଙ୍ଘ,
ନର ବାନର ମନେ ତାକୁ ଛାଡ଼, ବୃଥା କରୁଅଛ ଶଙ୍କା। ପିଲା ଭାବି ମନରେ ନ ପେଶୁଛ ସମର ସ୍ଥାନ। ଦେବୀ ଶ୍ରୀରାମ ସତ୍ୟମ ବଚନ ଧ୍ୱଂସିବି ମର୍କଟ ସୈନ୍ୟ। ଦେବୀ ଶ୍ରୀରାମ ସତ୍ୟମ ବଚନ ଧ୍ୱଂସିବି ମର୍କଟ ସୈନ୍ୟ।
ବିଭୀଷଣ ଶତ୍ରୁ ଶୂନ୍ୟ କରିବି, ତାଙ୍କ ମୁଣ୍ଡ ଆଣି ଭେଟି ଦେବି। ଯେଉଁଦିନ ଠାରୁ ପିତାକୁ ନସିଛି ସେ ମାନବ ଜଟା ଧାରୀ,
ବିନାଶ କର ସେହି ବେନି ବିନାଶ,
ଯେଉଁଦିନ ଠାରୁ ପିତାକୁ ନସିଛି ସେ ମାନବ ଜଟା ଧାରୀ,
ବିନାଶ କର ସେହି ବେନି।
ଉର୍ଦ୍ଧ୍ୱ ଧରଳ ଚାଲୁଛି ପ୍ରଖର ଶୀତଳ ନୁହେଁ ମୋହରି, ମୋର ସିଂହ ଭାସଇ ଆଜ୍ଞା ଦିଅ ମତେ ଲୋକ ସହ୍ୟ।
ଜରେ ଦୈତ୍ୟ ବୀର ସ୍ଥୂଳଜଙ୍ଘ, ଅତି ଶୀଘ୍ର ଚଳି ଯା ତୁହେ ସଂଗ୍ରାମ ପ୍ରାଙ୍ଗଣ
ଜ୍ୟେଷ୍ଠ ପିତାମହ,
ବିନାଶ କରି ସେହି ବେନି ଭ୍ରାତ ରାମ ଲକ୍ଷ୍ମଣକୁ ନିଅ ତୁହି ପିତୃ ହନ୍ତାର ଚରମ ପ୍ରତିଶୋଧ।
ତେବେ ଆଉ ଡେରି କାହିଁକି ଜ୍ୟେଷ୍ଠ ପିତାମହ?
ସ୍ଥୂଳଜଙ୍ଘ,
ଶୁଭ ଶିଷ ଢଳି ଦିଅ ମୋହରି ଶିରେ,
ସ୍ଥୂଳଜଙ୍ଘ,
ଚଳିଦେବେ ଚଳିଯିବି ସେହି ଅମର ପ୍ରାଙ୍ଗଣେ, ଦେଖିବି କି ଶକ୍ତି ଧର ସେବେନି ଅଧମ।
ସ୍ଥୂଳଜଙ୍ଘ, ଦେଉଅଛି ତୋତେ ମୁହିଁ ଶୁଭ ଆଶୀର୍ବାଦ। ବିଜୟୀ ହୋଇ ଫେର ତୁହି ଲଙ୍କା କଟକକୁ।
ତେବେ ମୁଁ ଆସୁଛି ଜ୍ୟେଷ୍ଠ ପିତାମହ, ରଣାଙ୍ଗଣେ ଆରମ୍ଭ କରିବି ସଂସାର ତାଣ୍ଡବ।
ମହାମନ୍ତ୍ରୀ, ସୁସଜ୍ଜିତ କର ମୋର ସୈନ୍ୟ ସାମନ୍ତକୁ, ମୋହର ନାତି ସ୍ଥୂଳଜଙ୍ଘକୁ, ମୋହର ନାତି ସ୍ଥୂଳଜଙ୍ଘକୁ ସଂଗ୍ରାମ ପ୍ରାଙ୍ଗଣେ କରିବେ ସାହାଯ୍ୟ।
ମହାରାଜ, ମହାରାଜ, ମହାରାଜ,
ମହାମନ୍ତ୍ରୀ,
ତମ ଆଜ୍ଞା ଶିରସାଯ୍ୟ ମହାରାଜ।
ମହାମନ୍ତ୍ରୀ ମହାରାଜ,
ରଣାଙ୍ଗନେ ସାହାଯ୍ୟ କରିବ ଦୈତ୍ୟ ବୀର ସ୍ଥୂଳଜଙ୍ଘ।
ମହାମନ୍ତ୍ରୀ,
ଯେ ପରିବ ଭର ସମ୍ମୁଖେ ଆମେ ତାକୁ ଦବୁ ଉପଯୁକ୍ତ ଶିକ୍ଷା ମହାରାଜ।
ମହାମନ୍ତ୍ରୀ,
ମହିତ ମଣିଷ ନୁହେଁ ମହାରାଜ, ମଣିଷ ମାଂସ ଖାଉଥିବା ମହିତ ହେଉଛି ଉଲ୍କ ରାକ୍ଷସ।
ଦେଖିବେ, ଦେଖିବି ରେ ମୂର୍ଖ ଛଟା ଧାରେ ଶ୍ରୀରାମ ଲକ୍ଷ୍ମଣ ସମ୍ମୁଖ ସଂଗ୍ରାମେ ଯାଇଛି ମୋହର ନାଥେ ସ୍ଥୂଳଜଙ୍ଘ। ବିନାଶ କରେ ତୁମ ବେନି ଭ୍ରାତାଙ୍କୁ, ବିନାଶ କରେ ତୁମ ବେନି ଭ୍ରାତାଙ୍କୁ। ତୁମର ଛିନ୍ନ ମସ୍ତକ ଭେଟି ଦେବ ଆଣି ମୋହର ପୟରେ ସ୍ୱୟମ୍ଭୂ।